ଦେବହରି, ଅସୁରାଳିରେ କେମିତି ଦେଖୁଛନ୍ତି ଚିତ୍ର? କେତେ ଉତ୍ସାହିତ ଭୋଟର ଏବଂ ଶୃଙ୍ଖଳିତ ଭୋଟଦାନ ଚାଲିଛି?
ନିହାତି ଭାବରେ ସକାଳୁ ସକାଳୁ ଯେହେତୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଆପଣ ଦେଖିବେ ମୁଁ ବର୍ତ୍ତମାନ ଅସୁରାଳିରେ ଅଛି। ବର୍ତ୍ତମାନ ଆପଣ ଦେଖିବେ ତିନିଟି ବୁଥ୍ ଯେଉଁ ରହିଛି, ତିନିଟି ବୁଥ୍ରେ ବର୍ତ୍ତମାନ ଏବେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏବଂ ବିଶେଷ କରି ଦେଖିବେ ପୁରୁଷଙ୍କ ଅପେକ୍ଷା ମହିଳାମାନେ, ମାଆମାନେ ପୁରା ଯେଉଁ ଯେହେତୁ ଆଜି ସୁଦର୍ଶନ ବ୍ରତ ରହିଛି, ବ୍ରତ ସାରିକିରି ସମସ୍ତେ ବର୍ତ୍ତମାନ ଏବେ ଆସନ୍ତି ନିଜର ପ୍ରିୟ ପ୍ରାର୍ଥୀକୁ ଦେଖିବା ପାଇଁ ଏବଂ ଭୋଟ ଦେବେ ସେମାନେ। ଏବଂ ସେମାନେ ବାଛିବେ ଯେ କିଏ ତାଙ୍କର ଦୁଃଖ ସୁଖର ସାଥୀ ହେବ, କିଏ ତାଙ୍କର ଯିଏ ଅଞ୍ଚଳର ବିକାଶ କରିବ, ସେ ନେତାକୁ ସେମାନେ ବାଛିବା ପାଇଁ ଯଦି ବା ମନସ୍ଥ କରିଛନ୍ତି, ବର୍ତ୍ତମାନ ଆସୁଛନ୍ତି। ଏବଂ ଆମେ କହିପାରିବା ବର୍ତ୍ତମାନ ଯେଉଁ ତିନୋଟି ବୁଥ୍ ରହିଛି ଅସୁରାଳିରେ, ସେ ତିନୋଟି ବୁଥ୍ ଆପଣଙ୍କର 97, 97, 96, 94 ବୁଥ୍ ରହିଛି। ଏବଂ ଯଦି ମତଦାନ ପ୍ରକ୍ରିୟା କଥା କହିବି ଯେ 97 ବୁଥ୍ରେ 46% ମତଦାନ ପ୍ରକ୍ରିୟା ହୋଇଛି ଏବଂ 96ରେ 39% ଏବଂ 94ରେ 45% ମତଦାନ ଚାଲିଛି। ବର୍ତ୍ତମାନ ଦେଖିବେ ଯେଉଁ ଜବାବ ଆପଣ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ା ବ୍ୟବସ୍ଥା ଭିତରେ ମତଦାନ ପ୍ରକ୍ରିୟା ଚାଲିଛି। ଦେଖନ୍ତୁ, ଭୋଟର ଭାଇ ଭଉଣୀମାନେ ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଏବଂ ଯେଉଁ ରହିଛି ଆପଣଙ୍କର ଯାହା ମତଦାନ ପ୍ରକ୍ରିୟା ହେଉଛି, ଯେଉଁ ଯେହେତୁ ଧାମନଗର ଯେଉଁ ଉପନିର୍ବାଚନ ହେଉଛି, ସେ ଟୋଟାଲ ଭୋଟର ହେଉଛନ୍ତି 2,40,709 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ପୁରୁଷ ଭୋଟର ଯଦି କଥା କହିବି, 1,24,000 ପୁରୁଷ ଭୋଟର ଏବଂ ମହିଳା ଭୋଟର 1,16,000 ମହିଳା ଭୋଟର ଅଛନ୍ତି। ଟୋଟାଲ ବୁଥ୍ ରହିଛି ଆପଣଙ୍କର 252ଟି ବୁଥ୍ ରହିଛି ଏବଂ ପିଙ୍କ ବୁଥ୍ ରହିଛି 5ଟି ପିଙ୍କ ବୁଥ୍। ସମ୍ବେଦନଶୀଳ ବୁଥ୍ ଯଦି କଥା କହିବି, ତାହେଲେ ସମ୍ବେଦନଶୀଳ ବୁଥ୍ ରହିଛି ଆପଣଙ୍କ 60ଟି ପୁରା ଧାମନଗର ରହିଛି ଯେଉଁ ନିର୍ବାଚନ ମଣ୍ଡଳୀର, ଆଉ ଅତି ସମ୍ବେଦନଶୀଳ ବୁଥ୍ ରହିଛି 50ଟି। ତେଣୁ ଆମେ କହିପାରିବା, ଦେଖିବେ ଆପଣ ସିଧାସଳଖ ଯିଏକି ଆର୍ମସ ପୋଲିସ ଯେଉଁ ରହିଛନ୍ତି, ଆର୍ମ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯିଏକି ଆମେ କହିପାରିବା ଯେ ମତଦାନ ପ୍ରକ୍ରିୟା ଚାଲିଛି ଶାନ୍ତି ଶୃଙ୍ଖଳା ସହିତ। ଆମେ ଆଲୋଚନା କରିବା, ଆମ ସହିତ ମହିଳାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମତଦାନ ଆଗରୁ କେବେ ଦେଇଥିଲେ ନା ପ୍ରଥମେ ଦେଉଛନ୍ତି ମା?
ଆଗରୁ ଦେଇଥିଲୁ।
ଯାହାକୁ ମନସ୍ଥ କରିଛନ୍ତି ସେ କିଏ ଆପଣ କାହିଁ କାମ କରିବ, ଯେ ଆପଣଙ୍କ ଅଞ୍ଚଳ ବିକାଶ କରିବ, ଆପଣଙ୍କ ସମସ୍ୟା ବୁଝିଥିବ, ସେମିତି ଲୋକ ବାଛିଛନ୍ତି?
ହଁ, ସମସ୍ତଙ୍କର ତ ଆଶା ସେଇଟା ଅଛି, ଆଉ ଯିଏ ବିକାଶ କରିପାରିବ ସେଇଭଳି ମତଦାନ ସେମାନଙ୍କୁ ଦିଆଯିବ।
ଆଜି ସୁଦର୍ଶନା ବତଲା ପୂଜାପୂଜି ସାରିକିରି ଆସିଲେ ନା କ'ଣ? କହିବେ, କେମିତି ମତଦାନ ଆଗରୁ କେବେ ଦେଇଥିଲେ?
ନାଇଁ।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି?
ଆଜ୍ଞା।
କେତେ ଏକ୍ସାଇଟେଡ୍ ଅଛନ୍ତି ଫାର୍ଷ୍ଟ ଟାଇମ୍ ଯେହେତୁ ମତଦାନ ଦେଉଛନ୍ତି? କେମିତି କ'ଣ ରହିଥିବ ପ୍ରକ୍ରିୟା, କେମିତି ରହିଥିବ? ଆପଣ ଯିବେ, ଆପଣଙ୍କର ମତ ଦେବେ, କେମିତି ବାଛିଲେ ଆପଣ ଭାବିଛନ୍ତି?
ଦବୁ ଆଉ।
କାହା ସହିତ ଆସିଛନ୍ତି?
ମାଙ୍କ ସାଙ୍ଗରେ।
ମାଙ୍କ ସହିତ ଆସିଛନ୍ତି?
ଆଜ୍ଞା।
ମାଙ୍କ ସହିତ ଆସିଛନ୍ତି। ଘରେ ପୁରା ଡିସାଇଡ୍ ହେଇଛି କାହାକୁ ମତ ଦେବେ। ନିହାତି ଆପଣ ଦେଖିବେ ମା ମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ମୁଁ ସବୁଠୁ ବଡ଼ କଥା ହେଲା ଯେଉଁମାନେ କି ଯୁବକମାନେ ବି, ଯୁବକ ଭାଇମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ଦେଇଛ ନା ଆଉ କେତେବେଳେ ଆଗରୁ ଦେଇଛ?
ଆଗରୁ ଦେଇଛି।
ଦେଇଥିଲେ। କେମିତି ବାଛିବେ ଲୋକକୁ?
କେମିତି ବାଛିବି, ଯେ ଭଲ
ଠିକ ଅଛି, ଆମେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଦେବହରି। ଏବଂ ବଡ଼ କଥା ହେଲା ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ ପୋଲିଂ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ମତଦାନ ପ୍ରକ୍ରିୟା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ମତଦାନ କେନ୍ଦ୍ରକୁ ଆସନ୍ତୁ, ଅଧିକରୁ ଅଧିକ ସଂଖ୍ୟକ ଭୋଟ ଦିଅନ୍ତୁ, କାରଣ ଆଜି ଧାମନଗର ପାଖରେ ଏକ ସୁଯୋଗ ରହିଛି ଯେ ପୋଲିଂର ରେକର୍ଡ ଯେମିତି କରିବ 90%। ଆମେ ଚାହୁଁଛୁ ଯେ ସେଠି ଯଦି ପୋଲିଂ ହେଉଛି ତେବେ ଇଏ ଏକ ରେକର୍ଡ ସୃଷ୍ଟି ହେବ। ଅଧିକରୁ ଅଧିକ ସଂଖ୍ୟକ ଆପଣମାନେ ଆସନ୍ତୁ ଏ ମତଦାନ ପ୍ରକ୍ରିୟାରେ। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଆମକୁ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ଦେବହରି ବେହେରା ଥିଲେ ଆମ ସହଯୋଗୀ, ଅଧିକ କଥା ହେଉଥିଲେ ତାଙ୍କ ସହିତ ଆମେ।